ଆଜି ସ୍ପେଶାଲ ବନେଇବା ପାସ୍ତା। ପାସ୍ତା ବର୍ତ୍ତମାନ ଆମେ ଗୋଟେ ପତିଲାରେ ଢାଳିଲେ, ଢାଳିକି ତାକୁ ଆମେ ଗୋଟେ ତାକୁ ପାଣି ଦେଇକି ସିଝେଇ ଦେବା ଫାଷ୍ଟ। ଆଜି ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ବର୍ତ୍ତମାନ ଗୋଟେ ଛୋଟ ଫ୍ରାଏ ନେଇଛି, କ୍ଷୀର ନେଇଛି। କ୍ଷୀରଟାକୁ ଟିକେ ଗରମ କରିଦେବା ହାଲକା। ଗରମ ହେଇସାରିଲା ପରେ ତାପରେ ଆମେ ଆମ କ୍ଷୀର ଗରମ ହେଇସାରିଲାଣି। ତାପରେ ଆମେ ଗୋଟେ ଛୋଟ ଗ୍ଲାସ୍ରେ, ଛୋଟ ଚାମଚରେ, ଏ ଚାମଚରେ ଆମେ 2 ଚାମଚ ମଇଦା ନେବା। ନେଇକି ପାଣି ଦେଇ ଘୋଳ କରିଦେବା। କରିସାରିଲା ପରେ ଗରମ ହୋଇଥିବା କ୍ଷୀର ଉପରେ ଆମେ ଢାଳିଦେବା। ଢାଳିଦେଲେ ମଇଦାଟି ଗାଢ଼ା ହେଇଯିବ। ଗାଢ଼ା ହେଇଗଲେ ଆମର ଇଏ ହ୍ୱାଇଟ୍ ସସ୍ ପାସ୍ତା ପାଇଁ ଇଏ ହ୍ୱାଇଟ୍ ସସ୍ ରେଡ଼ି ହେଇଗଲା। ଏ ଆସ୍ତେ ଆସ୍ତେ ଆମେ ଢାଙ୍କିଦେବା। ତାପରେ ଇଏ ଆସ୍ତେ ଆସ୍ତେ ପୁରା ଗାଢ଼ା ହେଇଯିବ, ମାନେ ହ୍ୱାଇଟ୍ ସସ୍ ହେଇଯିବ। ତା ପାଇଁ ଭେଜିଟେବୁଲ୍, ସିମଲା ମିର୍ଚି, କ୍ୟାପ୍ସିକମ୍, ଗାଜର ଆଉ ଅନିଅନ୍ ବା ପିଆଜ ଆଉ ପତ୍ତାକୋବି। ବର୍ତ୍ତମାନ ଷ୍ଟକ୍ ନାହିଁ। ପତ୍ତା ବନ୍ଧାକୋବି ଯେଉଁ କହୁଛନ୍ତି, ଅଳ୍ପ ମିଶିଲେ ଭଲ ସ୍ୱାଦିଷ୍ଟ ଆସିବ। ତା ପାଇଁ ଗୋଟେ ଆମର ପାସ୍ତା ପାଇଁ ଗୋଟେ ସସ୍ ଆସୁଛି, ମେକୋନି ସସ୍। ସସ୍ଟା ପାସ୍ତାରେ ପକାଇଲେ ବହୁତ ଫ୍ଲେଭର୍ ଟେଷ୍ଟ ଆସିବ। ବର୍ତ୍ତମାନ ପତଳା ପତଳା ପିଆଜ ମୁଁ କାଟି ଦେଇଛି, ଲମ୍ବା ଲମ୍ବା ସ୍ଲାଇସ୍। କ୍ୟାପ୍ସିକମ୍ ମଧ୍ୟ କାଟି ଦେଇଛି ଆଉ କ୍ୟାରେଟ୍ ମଧ୍ୟ, ଗାଜର ତାକୁ ମଧ୍ୟ ପତଳା ଲମ୍ବା କାଟି ଦେଇଛି। ଆଉ ତାପରେ ଆମର କଡ଼ାରେ ଫାଷ୍ଟ ଟିକେ ତେଲ ପକାଇବା। କଡ଼ା ଗରମ ହେଇସାରିଲାଣି, ତେଲ ପଡ଼ିଲା। ତାପରେ ବଟର୍ ପକାଇବା। ବଟର୍ ପକାଇବା। ତାପରେ ଆମେ ଯେଉଁ କାଟିଥିବା ସବଜିକୁ ସବଜି ଢାଳିବା। ବର୍ତ୍ତମାନ ଆମର ସବଜି ଯେଉଁ ଭେଜିଟେବୁଲ୍ କାଟିଦେଲେ ଫ୍ରାଏ ହେଇ ଆସିଲାଣି। ମାନେ ବେଶୀ ଫ୍ରାଏ କରିବାନି, ମାନେ ହାଫ୍ ଫ୍ରାଏ କରିବା। ତାପରେ ଆମେ ପାସ୍ତା ଉପରେ ଢାଳିବା। ତାପରେ ପାସ୍ତା ଯେଉଁ ଆମେ ସିଝେଇଥିଲେ, ବଏଲ୍ କରିଥିଲେ, ତାକୁ ବର୍ତ୍ତମାନ ଗୋଟେ ଛାଣିରେ ଛାଣିଦେଲି। ଛାଣି ଦେଇକି ପାଣିଟାକୁ କାଢ଼ି ଦେଇକି ବର୍ତ୍ତମାନ ପାସ୍ତା ପୁରା ଛାଣି ଦେଇଛି। ଛାଣିଲା ପରେ ତାକୁ ଆମେ କ'ଣ କରିବା ନା ସେ କଢ଼ାଇରେ ଢାଳିବା। ସେଟା ଭେଜିଟେବୁଲ୍ ରଖିଦେଲେ ଢାଳିବା। ପାସ୍ତା ଉପରେ ଆମେ ଯେଉଁ ବନେଇଥିଲେ ସସ୍ କ୍ଷୀରରେ, ହ୍ୱାଇଟ୍ ସସ୍, ହ୍ୱାଇଟ୍ ସସ୍ ଢାଳିଲେ। ହ୍ୱାଇଟ୍ ସସ୍ ଢାଳିଲା। ଢାଳିଲା ପରେ ପକେଇଲେ ଆମେ କ'ଣ ନା ଚିଜ୍ ପକେଇଲେ। ଚିଜ୍ ପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଲୁଣ ପରେ ପେପର ପାଉଡ଼ର ପକେଇବା ଆମେ, ପେପର ପାଉଡ଼ର। ତାପରେ ଚିନି ପକେଇବା। ଚିନି 2-3 ଚାମଚ, ସ୍ଲାଇଟ୍ ଟିକେ ସ୍ଲାଇଟ୍ ମିଠା ଲାଗିବା ଟାଇପ୍ର ଚିନି ପକେଇବା। ଚିନି ପକେଇଲା ପରେ, ଚିନି ପକେଇଲା ପରେ ଏଇ ଯେଉଁ ମେକୋନି ସସ୍ ଆସୁଛି, ସସ୍ଟା ବି ତାପରେ ପକେଇବା। ସସ୍ ପକାଯିବ। ପକେଇକି ତାପରେ ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ହ୍ୱାଇଟ୍ ସସ୍ ପାସ୍ତା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଗୋଟେ କଟରାକୁ କାଟିଦେବା। ୱାଓ, ପୁରା ପାସ୍ତା ରେଡ଼ି। ହଁ, 1, 2, 3, pasta ready. Wow, special ଖାଇବା ପାସ୍ତା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣ ଖାଆନ୍ତୁ।